ହାଏ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି ଆଉ ଖୁସି ଅଛି। ତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, କିଛି ସ୍ପେଶିଆଲ୍, ମାନେ ସଣ୍ଡେ ସମସ୍ତେ ଫଣ୍ଡେ କରିବା ପାଇଁ ହିଁ ଚାହାନ୍ତି। ତ ମୁଁ ବି ସଣ୍ଡେ ସ୍ପେଶିଆଲ୍ ଆଜି କିଛି ମାନେ ମୋ ଆଜି ଦିନଯାକ କ'ଣ କେମିତି କାମ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନ ପରେ ପୁଣି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ସହିତ। ତ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଜରୁର କରିବେ, ଜରୁର ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ଆଗକୁ ଯିବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ସକାଳୁ ଯାହା ଯେମିତି କାମ ମୋର ସବୁ ଫିନିଶ୍ ହେଇସାରିଛି। ଏବେ ଆସିକି ଟାଇମ୍ ହେଲାଣି 10ଟା, ଯେଉଁଟାକି ସକାଳୁ ବ୍ରେକଫାଷ୍ଟରେ ଆଜି ଜଳଖିଆ ଆସିଥିଲା, ଖାଇ ନେଇଛୁ। ବରା, ଆଳୁଚପ, ଘୁଗୁନି ସବୁ ଆସିଥିଲା, ଖାଇଛୁ। ଆଉ କେତେ ସାରା ଡ୍ରେସ୍ ପଟା ସଫା ହେଇଛି ଆଉ ଘର ଦ୍ୱାର ସବୁ ଭଲସେ କ୍ଲିନ୍ ହେଇଯାଇଛି। ଅଳନ୍ଧୁ ଫଳନ୍ଧୁ ସବୁ ଟିକେ ଝାଡ଼ି ନେଇଥିଲି, ବହୁତ କାମ ଥିଲା। ତ ସକାଳର ଭିଡ଼ିଓ କିଛି ଷ୍ଟାର୍ଟ କରିନି, କିନ୍ତୁ ଏବେଠୁ ମୁଁ ଯାହା ବି କରିବି, ରୋଷେଇବାସ ଆଉ ବାବୁର ହରକତ, ଘରେ ସବୁ କ'ଣ କେମିତି କରୁଛୁ, ସବୁ କିଛିର କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଇଠି ମୁଁ ଚିକେନ୍ କରିବା ପାଇଁ ମସଲା ବାଟି ଦେଇଛି। ଆଉ ଏଇଠି କିଛି ପିଆଜ ଆଉ ଟମାଟୋକୁ କାଟିକି ରଖିଛି। ଆଉ ଏଇଠି କଲରା ଆଳୁ ଚିପ୍ସ କରିବା ପାଇଁ ୟାକୁ ବେସନ ଗୋଳେଇ ନେଇଛି। ଏଥିରେ କିଛି ଧଳା ରାଶି ଆଉ ଲୁଣ, ହଳଦୀ ସବୁ ପକେଇକି ଗୋଳେଇ ନେଇଛି। ଏଠି ତେଲ ବି ଗରମ କରିଥିଲି, ତେଲ ଅଲରେଡ଼ି ଗରମ ହେଇଗଲାଣି, ଟିକେ ଦେଖିନେବା। ହଁ, ତେଲ ବି ଗରମ ହେଇଗଲାଣି। ଆଉ ଏଇଠି ବି କିଛି ଆମ୍ବ କାଟିକି ରଖିଛି, ଯେଉଁଟାକି ଆମ୍ବ ଖଟା ବନେଇବି, କଞ୍ଚା ଆମ୍ବର ଖଟା। ଆଉ ଏମିତି ସବୁ କାମ। ମୁଁ ଫାଷ୍ଟ ଆଗକୁ ଫଟାଫଟ ଫ୍ରାଏ କରିନେବି। ତ ଚାଲନ୍ତୁ ପକାଇଦେବା। ତ ୟାକୁ ଏଇଠି ଏବେ ପୁରା ଡିପ୍ ଫ୍ରାଏ ହେବା ପାଇଁ ୟାକୁ ଛାଡ଼ିଦେବା। ଇଏ ଏଠି ଫ୍ରାଏ ହେଉଥାଉ। ଏପଟେ ପରିବା ଆସିଥିଲା, ୟାକୁ ସବୁ ଫାଷ୍ଟ ସଜାଡ଼ି ନେବି। ଏଇଠି ପରିବା କାଟିଥିଲି, ତ ପରିବା ଚୋପା ସବୁ ପଡ଼ିକି ଅଛି, ସବୁ ସଫା କରିବି। ଆଉ ପରିବା ଗୁଡ଼ାକ ଫାଷ୍ଟ ଫ୍ରିଜ୍ରେ ସବୁ ସାଇଜ୍ କରିକି ରଖିନେବି। ତ ଚାଲନ୍ତୁ ଏପଟେ ବି। ଆଜ୍ଞା, ୱାଓ ବାବା, କ'ଣ ବନେଇଛ? ଗାଡ଼ି। ହଉ, ଦୁଇଟା ମୁହଁ ହେଇଛି ତାର। କ'ଣ ହେଇଛି ବାବା? ଦୁଇଟା ମୁହଁ। ସେ ବାବୁ ଏଠି ବ୍ଲକ୍ସ ଧରିକି ଖେଳୁଛି ଆଉ ମୁଁ ରୋଷେଇବାସ କରିନେବି। ସେପଟେ ଆମ ମା ବସିକି ଫୋନ୍ରେ ବୋଧେ ଟିକେ ଫୋନ୍ କରିଛନ୍ତି, କଥା ହେଉଛନ୍ତି। ଆଉ ଇଏ ଏଠି ଖେଳୁଛି। ଆଉ ଏଠି ନା ମାଛ ଧୋଇକି ଆଣିଦେଇଥିଲେ। ଏଇଟା ହେଉଛି ଆକ୍ଚୁଆଲି କଣ୍ଟିଆ ମାଛ ଆସିଛି ଆଜି, ଯାହାର କେତେ ବଡ଼ ବଡ଼ ନିଶ ଥାଏ। ପୁଅ ଆଉ ଇଏ ଦୁଇ ଜଣ ଯାକ ମିଶିକି, ବାବା ପୁଅ ଧୋଇକି ଆଣିଛନ୍ତି ହାରି। ମୁଁ ଏଥିରେ ଲୁଣ ହଳଦୀ ପକାଇ ନେଇଥିଲି। ୟାକୁ ବାସ୍ ଖାଲି ଟିକେ ଗୋଳେଇକି ରଖିଦେବି। ତାପରେ ଏପଟ କାମ ସରିଲା ପରେ ମୁଁ ବାଲକୋନିକୁ ଯିବି ଭାରି, କାହିଁକିନା ଜାଣିଛନ୍ତି ଆମିଷ ଆମର ଏପଟେ ମାନେ କିଚେନ୍ରେ ହୁଏନି। ତ ମୁଁ ଯିବି ବାଲକୋନିରେ ଇଣ୍ଡକ୍ସନ୍ ନେଇ ସେଠି ବନେଇବି। ଆଗ ମାଛକୁ ଭାଜିଦେବି, ତାପରେ ଚିକେନ୍ ବନେଇବି। ତ ଆଜି ଦିନସାରା ଯୋଡ଼ି ହେଇକି ରୁହନ୍ତୁ, କ'ଣ କେମିତି କାମ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମାଛ ଗୋଳା ସରିଗଲା, ୟାକୁ ଏବେ କିଛି ଗୋଟେ ଘୋରେଇ ନେବା, ଘୋରେଇକି ରଖିଦେବି। ଆଜ୍ଞା, ଚାଲୁନି? କ'ଣ ଗୋଟେ ହେଇଥିବ ପ୍ରୋବ୍ଲେମ୍। ଆଉ ଦେଖୁନ, ଏଇଟା ଯେଉଁ ଲାଖିକି ରହିଯାଇନି କି, ଦେଖୁନ ଦୁଇଟା ଚକ ଏକାଠି ରହିଯାଇଛି ଯୋଡ଼ି ହେଇକି, ସେଇଥିପାଇଁ ବୋଧେ ଚାଲୁନି। ଆଉ ହଁ ତ, ଆଉ ଦେଖ, ଖୋଲିଲୁ ଗୋଟେ, ଖୋଲିଲୁ ଚକ ବାବା, ଖୋଲିଲୁ, ଦେଖିଆ ଦେଖିଆ ଦେଖିଆ। ଏଇଟା ଏମିତି ଲଗେଇଲୁ, ଏଇଠି ଲଗା ଲଗା ଦେଖିଆ। ଏଇଟା ଦେଖିଆ, ଖୋଲିଲ ଟିକେ, ଖୋଲିଗଲା ଲୋ ବାବା। ରୁହ ରୁହ, ଏମିତି ଲଗେଇଲ ଦେଖିଆ, ଏମିତି ଲଗେଇ ଦେଖ, ଚାଲିବ ଏବେ। ନା, ଏଇଟା ଏଇଠି କ'ଣ କହିଲ ବାବା, ଲାଗି ଯାଉଛି, ଏଇଗୁଡ଼ାକରେ ଲାଗି ଯାଉଛି, ତ ସେଇଥିପାଇଁ ହବନି। ନା, ଦେଖୁନ ଚାପି ହେଇଯାଇଛି ପା।
ଯଦି ଆମେ ଗୋଟେ ଗୋଟେ ଚୁଟେଇଲେ ଦେଖିବା, ଦେଖିବା। ଏ ଦେଖ, ଏଇଟା ଏମିତି ହବ, ଏମିତି ମୁଁ ଲଗେଇ ଦଉଛି, ଲଗେଇ
ଏମିତି କଣ ଭାଙ୍ଗିକି?
ଯଦି ଭାଙ୍ଗି ଦିଅନ୍ତି, ଭାଙ୍ଗିଦେଲେ କ'ଣ ହବ?
ଭାଙ୍ଗି ଦେଇଛନ୍ତି।
ଭାଙ୍ଗିଦେଲେ ତ ଗଲା ଆଉ, ଭାଙ୍ଗିଲେ କ'ଣ ପାଇବ? ଲାଭଟା କ'ଣ? ଗଲା, ନଷ୍ଟ। ପୁଣି ଥରେ ଯୋଡ଼, ଜଏଣ୍ଟ କର। ଦାନ୍ତ କାହିଁ କାମୁଡ଼ୁଛୁ? ଦାନ୍ତ କାହିଁକି କାମୁଡ଼ୁଛୁ? ଏମିତି କି ତ ଏଠି କ୍ୟୁଟ୍ ସା ହରକତ ଚାଲିଛି। ତ ଚାଲନ୍ତୁ, ମୁଁ ମୋ କାମ ଫାଷ୍ଟ କରିନେବି। ଏପଟ ରୋଷେଇ ସବୁ ସରିଗଲା। ରୋଷେଇ ଘରେ ଆମ୍ବ ଖଟା କରିନେଇଛି ଟିକେ। ଏଠି ବିଲାତି ବାଇଗଣ ସବୁ ତତେଇ ନେଇଛି, ମାନେ ଛାଣିଦେଲି, ତେଲ ତ କଡ଼େଇରେ ବସିଥିଲା। ଆଉ ଏଠି କଲରା ଚିପ୍ସ। ଏପଟ ରୋଷେଇ ରେଡ଼ି। ଆଉ ଖାଲି ଏଗୁଡ଼ା ସବୁ ଟିକେ ସଫାସଫି କରିଦେଇକି ଡାଇରେକ୍ଟ ମୋର ସେପଟକୁ ପଳେଇବି। ତେଲ, ମସଲା, ଲୁଣ, ହଳଦୀ ସବୁ ନେଇ ନେଇକି ପଳେଇବି। ଆଉ ଏଠି ବାସନ ଦୁଇ ଖଣ୍ଡ ମଜା ହେବ। ତ ମୁଁ ଯାଏ ରୋଷେଇବାସ କରିନେବି ଜଲ୍ଦି। ସେପଟେ ଆଗ ଆଇଁଷ ଗୁଡ଼ାକ ଟିକେ ଲେଟ୍ ହେବ, ତ ଫାଷ୍ଟ କରିନି। ତ ମୁଁ ଆସିକି ମାଛ ଭଜା ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଆଉ ଏଠି କିଛି ଅଛି, ଏଠି କିଛି ପକେଇଛି, ଆଉ ଦୁଇଟା ଭାଗ କରିସାରିଲିଣି। ଏଗୁଡ଼ା ବି ହେଇଗଲାଣି। ଆଉ ଏଇଟା ନା ଟିକେ ଟିକେ ଭାଙ୍ଗିଗଲା। ଫାଷ୍ଟ ଭାରିଟା ବୋଧେ ତେଲଟା ଟିକେ ଗରମ ହେଇନଥିଲା, ମୁଁ ଆଗୁଆ ପକେଇଦେଲି, ସେଇଥିପାଇଁ ଟିକେ ଭାଙ୍ଗି ଯାଇଛି। ୟା ପରଠୁ ସବୁ ଭଲ ହେବ। ତାପରେ ଟିକେ ମନଟା ଦୁଃଖ ହେଇଗଲା, କାହିଁକିନା ଗାଁରୁ, ମାନେ ଆମ ବାପଘର ଗାଁରୁ ମାଉସୀ ଫୋନ୍ କରିକି କହିଲା କି ଆମ ପଡ଼ିଶା ଘର ଜଣେ ମାନେ କକା ହେବେ, ତାଙ୍କ ସ୍ତ୍ରୀ ଖୁଡ଼ି କାଲି ଆକ୍ଚୁଆଲି ତାଙ୍କର ଗୋଟେ ଝିଅଟେ ହେଇଥିଲା, ତ ସିଏ କ'ଣ ପ୍ରୋବ୍ଲେମ୍ ଯୋଗୁଁ ସିଏ ଆଜି ଚାଲିଗଲେ, ତ ତାଙ୍କର ଡେଥ୍ ହେଇଗଲା। ତ ଟିକେ ଟିକେ ମନ ଦୁଃଖ ବି ହେଉଛି। ତ ଚାଲନ୍ତୁ, କ'ଣ କରିବା, ଯିଏ ଯେତେ ଦିନ ପାଇଁ ଆସିଥିବ ନିଶ୍ଚିନ୍ତ ସେଟା କାମ ସାରିଲା ପରେ ନିଶ୍ଚିନ୍ତ ଯିବ। ତ ଚାଲନ୍ତୁ। ଖେଳି ଖେଳି ଆଇଲେ ପୁଣି ଉପରେ ଖେଳ ହେଲା। କ'ଣ କ'ଣ? ଏଇଟା ରିଷ୍ଟି ଦୁଷ୍ଟ, ସେଟା ସୋହନ ଦୁଷ୍ଟ ନା? କୋଉଟା ଗାଡ଼ି? କାଇଁ ଏ ଦାଢ଼ି ଗୁଡ଼ାକ ନେଇଯାଇଛି। ହେଇତି ଭାଇ ଦିଟା ଗାଡ଼ି ରଖିଛି। ଆ ତୁ କ'ଣ ବୁଢ଼ା ଭଳିଆ ଗୁରୁଣ୍ଡୁଛୁ? ତୁ କ'ଣ କୁନି ବେବି କି ଗୁଲୁଣ୍ଡୁଛୁ? ଦବ ଦବ, ଆସ, ମୁଁ ଦଉଛି ଦଉଛି, ଖୋଜିବା ଆଉ। ଜାଣୁ ଯା ଯା। ହଁ, ନାଇଁ, ଭାଇକି କହ, ଭାଇକି କହ, ଭାଇ ଆଣିବେ। ଯା ଦେଖ, ଏ ଭାଇ ଡାକିଦେବୁ। ଏ ଭାଇ, ଏ ଭାଇ ଦେଲା ଲୋ, ଭାଇ ଦେଲା ଲୋ ଗୋଟେ। ହେଇଟା ବି ଗୋଟେ। ଏଇ ମା ରୁମ୍ରେ ଅଛି, ଜାଣିବୁ ଯା। ହଉ, ତମେ ଦି ଜଣ ଖେଳ।
ଯିବୁ।
ଆଁ ଏ ପୁଅ, ତାଙ୍କ ଘରକୁ ଗଲେ ସେ ପିଟି ପିଟି ମାରିଦେବ ପୋଲିସକି କହିକି। ତୁ ଜାଣିଦେ। ଏ ଶୁଭୁଛି ତମକୁ? ଆଣିବୁ ନା ପୋଲିସକି ଫୋନ କରିବି? ଦେଖେ ନା, ଭାଇର ବାବା ଅଛନ୍ତି, ଭାଇ ବାବା ବାଡ଼େଇବି ତ। ହଁ, ତୁ ତାଙ୍କ ପୁଅକୁ କେମିତି ପୋଲିସରେ ଦେଇଦେବୁ କହୁଛୁ? ହଁ।
ମୋ ବାବା ଅଛନ୍ତି।
ତମ ବାବା ଅଛନ୍ତି? ଏଠି ତ ନାହାନ୍ତି, ତମ ବାବା ତଲେ। ଆସିବେ? ହଉ, ଡାକିବା। ହଁ, ପାଟି କଲେ ଯାଉଛି।
ମୋ ବାବା ବଡ, ତାକୁ ଜୋରେ ବାଡେଇ ଦେବେ।
ମୋ ବାବା ବଡ଼ଟେ। କ'ଣ କରୁଛ? ମାଛ ଖାଉଛ? ଏଇ ଉପଲେ ମାଛ କିଏ? ଏଥିରେ ଏଇଠିକି ଦିଅ ତାଙ୍କୁ ଗୋଟେ ପିସ୍ ଥିବ, ଦୁଇ ପିସ୍, ତାକୁ ଗୋଟେ, ତାକୁ ଗୋଟେ। ହଁ, ଖାଇବୁନୁ? ଆଉ ହାତ ଧୁଅନ୍ତି, ହାତ ଧୁଅନ୍ତି, ହାତ ଧୋଇ ଦିଅନ୍ତି। ଯାହା ଧୋଇଦେ। ନାଇଁ, କଣ୍ଟା ନାଇଁ, ଖାଇଦେ। ଏଟା ସ୍ନେକ୍ ବାଲା। ଖାଇଦେ, ତା ଭିତରୁ କଣ୍ଟା ବାହାର କରି ଖା। ଚିକେନ୍ ବସିଛି, ଆଉ ଟିକେ ଖାଲି ପାଣି ମରିଯିବ। ଆଉ ପୁଅ ରିଷି ଦୁଇ ଜଣ ଯାକ ଖେଳୁଛନ୍ତି। ମୁଁ ଛାତ ଉପରକୁ ଆସିଛି, ଡ୍ରେସ୍ ପଟା ଗୁଡ଼ା ଟିକେ ନେଇଯିବି। ଏତେ ଜୋରେ ଖରା ହେଉଛି ନା, ତ।
ତ ସବୁ କଲର୍ ଫଲର୍ ଛାଡ଼ିଯିବ ମୋର। ଏଠି ସବୁ ଶୁଖେଇଛି। କି ଖରା ପ୍ରଭୁ ହେ! ତ ବର୍ତ୍ତମାନ ତ ଏତେ ଜୋରେ ଖରା ଚାଲିଛି, ଆଠଗଡ଼ରେ ବି 39 ଡିଗ୍ରୀ ଖରା। ତ ଭୁବନେଶ୍ୱରରେ ତ 42, 41, 42, 43 ଭଳିଆ ହିଁ ଚାଲିଛି। ହଉ, ତ ଚାଲନ୍ତୁ, ଡ୍ରେସ୍ ପଟାକୁ ନେଇଯିବି, ତାପରେ ତଳେ ଆପଣମାନଙ୍କ ସହିତ କଥା ହେବି। ଚିକେନ୍ ହେଇଗଲାଣି। ବାସ୍, ଆଉ ଟିକେ ଖାଲି ପାଣି ମରିଯାଉ। ଏଠି ସବୁ ଲୋକମାନେ କାମ କରୁଛନ୍ତି, ଦେଖନ୍ତୁ। ଖେଳିକି ଘରର ଅବସ୍ଥା କ'ଣ କରିଛନ୍ତି। ମୁଁ ଯାଉଛି ଏବେ ବାବୁକୁ ଖୁଆଇଦେବି, ସେଇଠୁ ୱାସିଂ ମେସିନ୍ ଉପରେ ବସିଛି। ସରିଲା ଧନ ଖାଇବା? ତୋ ରାବିଡ଼ି ଖା ବସିକି। ହସ। ତ ଖାଇସାରିକି ଆଉ ଗୋଟେ ବାସନ କୁସନ ମାଜିକି ଶୋଇ ପଡ଼ିଥିଲି। ଆକ୍ଚୁଆଲି ନା ଏତେ କାମ କରିସାରିଲା ପରେ ହାଲିଆ, ଜୋରେ ହାଲିଆ ଲାଗିଲା, ତ ଶୋଇପଡ଼ିଲି। ଏବେ ଶୋଇକି ଉଠି ଯାଇଛି, 4ଟା ବାଜିଛି। 4ଟା ତ ଖରାଦିନେ କିଛି ବି ନୁହଁ, କାହିଁକିନା ଏତେ ଜୋରେ ଖରା ଅଛି, 5:30 ଯାଏଁ ଖରା ପୁରା ରହୁଛି। ତ ଯାଏ ବସିବି, ଆଉ ବି କିଛି କାମ ନାହିଁ ଏବେ, ଖାଲି ଯାହା ଘର ଝାଡ଼ୁ ହେବ। ଆଉ ସଣ୍ଡେ ଅଛି, ତ ଯଦି ସନ୍ଧ୍ୟାବେଳେ ମାର୍କେଟ ଯିବି ତ ଆପଣମାନଙ୍କ ସହିତ ଭିଡ଼ିଓ କରିବି। ଆପଣମାନେ ଭାବୁଥିବେ ଝାଳ ବାହାରୁଛି, ଝାଳ ନୁହଁ, ମୁହଁଟାକୁ ଧୋଇ ଦେଇଛି ଶୋଇକି ଉଠିକି, ତ ସେଇଥିପାଇଁ ଏମିତି ଦେଖାଯାଉଛି। ତ ଚାଲନ୍ତୁ, ସନ୍ଧ୍ୟାବେଳେ ମାର୍କେଟ ଗଲାବେଳେ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ହେବି। ଏବେ ଆମେ ତଳକୁ ମାମା ବେଟା ଆସିଛୁ ବୁଲିବା ପାଇଁ।
ଲିପଷ୍ଟିକ୍।
କିଏ ଲଗେଇଛି ଲିପଷ୍ଟିକ୍ ଦେଖିଆ? ନା, ପୁଅ କିଏ ଲଗେଇଛି? ମାମା ଲଗେଇଛି। ବାବୁ, ଟିକେ ହାଇ କରିଦେଲୁ। କେମିତି ଅଛନ୍ତି ଆପଣମାନେ କରିଦେଲୁ ଟିକେ, ପଚାରିଦେଲୁ, ପଚାରିଦେଲୁ ଟିକେ। ତ ଆମେ ଏଠି ଖେଳିବା ପାଇଁ ଆସିଛୁ ଭାରି ଟିକେ ବୁଲି, ଫ୍ରେଶ୍ ହେଇକି ଶୋଇକି ଉଠିକି। ତ ଏବେ କେହି ବି ଆସିନାହାନ୍ତି, 5ଟା 15 ହେଲାଣି, କିନ୍ତୁ କେହି ବି ଆସିନାହାନ୍ତି। ତ ସମସ୍ତେ ଆସିବେ। ଘର କାମ ତ ସରିନି, ଚାଲିଛି। ତ ଚାଲନ୍ତୁ ଦେଖିବା କେତେବେଳେ ସମସ୍ତେ ଆସୁଛନ୍ତି। ତ ଛୁଆମାନେ ଖେଳିଲେ, ତାପରେ ମୁଁ ଆଉ ଖେଳ କରିକି ଖେଳି ସାରିକି ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ବାବୁ ନା ବାଲି ହେଇକି ପୁରା ମୁଣ୍ଡ ଫୁଣ୍ଡ ଅସନା କରିକି ଆସିଥିଲା, ତ ତା ମୁଣ୍ଡରେ ବାଲି ପୁରା ବହୁତ ଜୋରେ ଭର୍ତ୍ତି କରିଦେଇଥିଲା। ତ ତାକୁ ଟିକେ ଭଲରେ ସଫାସଫି କରିକି ଗାଧେଇ ପାଧେଇକି ତାକୁ ଟିକେ ଖୁଆଇ ଦେଇକି ଛାତ ଉପରକୁ ପଠେଇ ଦେଇଛି। ମାନେ ଆଜି ଗୋଟେ ଗରମ ହେଉଛି ନା, ଅସହ୍ୟ ଗରମ। ଆପଣମାନେ କୁଆଡ଼େ କେତେ କ'ଣ ଗରମ ହେଉଛି କହିବେ ନିଶ୍ଚିନ୍ତ। ଆଉ ଏଠି ତ ବହୁତ ଜୋରେ ଗରମ ହେଉଛି, ଆପଣମାନେ ମୋ ହାଲତ ଦେଖିକି ଜାଣିପାରୁଥିବେ। ତ ଏବେ ଆସିକି ବାଜିଲାଣି 8:30। ତ ମୁଁ ଅଟା ଚକଟି ଦେଇଛି, ବାବୁକୁ ଖୁଆଇଛି। ଆକ୍ଚୁଆଲି ନା ପୁଅର ସ୍କୁଲରେ କାଲି ବୁକ୍ ମିଳିଥିଲା, ତ ବୁକ୍ ଯାଉଛି ଏବେ ତାକୁ ପେପର୍ ଲଗେଇବୁ। ତ ଚାଲନ୍ତୁ ଯିବା, ଛାତ ଉପରେ ବସିକି ପେପର୍ ଲଗେଇବା। ଆଉ ଗରମ ହେଉଛି, ଟିକେ ଥଣ୍ଡା ପବନ ବି ଖାଇବା। ତ ମୁଁ ଏବେ ଲାଇଟ୍ ଅଫ୍ କରିଦେବି। ତ ଚାଲନ୍ତୁ ଯିବା। ଅଟା ଫଟା ଚକଟିକି ରଖିଦେଇଛି, ଆସିଲେ ବାସ୍ ଖାଲି ରୁଟି ବନେଇବି। ତ ଚାଲ ଯିବା, ଦେଖିବା କ'ଣ କରୁଛନ୍ତି। ଆଉ ମୁଁ ବି ଟିକେ ସେମାନଙ୍କ ସହିତ ପେପର୍ ଲଗେଇବି ମୋ ବୁକ୍ରେ। ତ ଚାଲନ୍ତୁ। ତ ମୁଁ ଛାତ ଉପରେ ଆସିକି ପହଞ୍ଚିଗଲି। ଆଉ ଏଠି ମାନେ ବଡ଼ ଭାଇ ବସିକି ନାଁ ଲେଖୁଛନ୍ତି, କପି ଆଉ ବୁକ୍ସ ଉପରେ ପୁଅର ନାଁ ଗୁଡ଼ା ଲେଖି ଦେଉଛନ୍ତି, କାହିଁକିନା ହଜିବନି ବୋଲି ଖାତା ବହି। ଆଉ ସାନ ଭାଇ ବସିକି ସବୁ ପେପର୍ ଲଗାଉଛନ୍ତି। ତାଙ୍କ ସ୍କୁଲର ଆକ୍ଚୁଆଲି ପେପର୍ ମିଳିଥିଲା, ତ ସେଗୁଡ଼ା ସେ ଲଗେଇ ଦେଉଛନ୍ତି। ଆଉ ମୁଁ ଏବେ ବସିଗଲି, ତାଙ୍କଠୁ ଆଣିକି ଟିକେ ଲେଖିଦେବି। ମୁଁ ବି ପୁଅ ନାଁ ଲେଖିଦେବି, ସିଏ ବି ଦୁଇ ଭାଇ ଯାକ ମିଶିକି ପେପର୍ ଲଗେଇଦେବେ। ମୁଁ ନାଁ ଗୁଡ଼ା ଏଠି ସବୁ ଏଠି କମ୍ପ୍ଲିଟ୍ କରିଦେଲିଣି ଲେଖିକି ପୁଅର ବୁକ୍ ଉପରେ, କାହିଁକିନା ହଜିବନି ସେଇଥିପାଇଁ। ଆଉ ଅଠା ଲଗେଇକି ସବୁ ସେଟ୍ କରାଗଲା। ଏବେ ଦେଖନ୍ତୁ, ସବୁ ସରିଲାଣି। ମୁଁ ଟିକେ ବାବୁକୁ ଖୁଆଉଥିଲି, ତ ଏପଟେ ଦୁଇ ଭାଇ ଯାକ ଖାଇକି ଉଠିଲେଣି। ବାସନ ଗୁଡ଼ା ନେବି, ମାଜି ନେବି। ଆଉ ଧନ ବି କ୍ଷୀର ପିଇକି ସମସ୍ତେ ଗଲେଣି ଶୋଇବା ପାଇଁ।
ଆଉ ମୁଁ ଖାଲି ବାସନ ଦୁଇଟା ମାଜି ଦେଇକି ଯିବି, ଫ୍ରେଶ୍ ହେଇକି ଶୋଇବି। ଆକ୍ଚୁଆଲି ନା ବହୁତ ଜୋରେ ଗରମ ହେଉଛି, ଗାଧୋଇ ପଡ଼ିବି ଟିକେ। ତ ବାସନ ମାଜି ନେବି। ଏଠି ପୁଅ କ୍ଷୀର ପିଇଥିଲା, ମୁଁ ବି କ୍ଷୀର ପିଇଥିଲି। ତ ଡେକ୍ଚିଟା, କ୍ଷୀର ଡେକ୍ଚିଟା ମାଜିଦେବି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।